ସର୍ବପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା ଓ ସେଥିରେ ମାଛ ଭାଜିବା ପାଇଁ ଆବଶ୍ୟକ ଅନୁଯାୟୀ ସୋରିଷ ତେଲ ପକାଇବା। ଆଗରୁ ହଳଦୀ ଲୁଣ ଗୋଳା ହୋଇ ରହିଥିବା ପୋହଳା ମାଛକୁ କଡ଼େଇରେ ପକାଇ ଭଲ ଭାବେ ଭାଜିବା। ଯେହେତୁ ଇଏ ବଡ଼ ପୋହଳା, ସେଇଥିପାଇଁ ମୁଁ ତାକୁ ଦୁଇ ପିସ୍ କରିଦେଇଛି। ଏହାକୁ ଆଉ ଗୋଟେ ପାତ୍ରକୁ କାଢ଼ି ଦେଉଛି। ତାପରେ ଆମେ ବଳିଥିବା ତେଲରେ କଟାଯାଇଥିବା ପିଆଜକୁ ପକାଇ ଭଲ ଭାବେ ଜାରିଦେବା। ଏବେ ପିଆଜ ଜାରି ହେବା ପାଖାପାଖି ଅଧା ଅଧି ହେଇଯାଇଛି। ଆମେ ଏଥିରେ କିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ ଟମାଟୋ ପକାଇ ମସଲା ପ୍ରସ୍ତୁତ କରିବା। ଆଗରୁ ବନାଯାଇଥିବା ସୋରିଷ ମସଲାକୁ ପକାଇ ମସଲା ତିଆରି କରିବା। ଦେଖନ୍ତୁ, ଏବେ ମସଲା ହେଇଯାଇଛି। ସେଥିରେ ଆମେ କଟା ଯାଇଥିବା ଆଳୁ ପକାଇବା। ସ୍ୱାଦ କରିବା ପାଇଁ ଆମ୍ବୁଲ ପକାଇବା। ଶେଷରେ ଆମେ ଏଥିରେ ମାଛ ପକାଇବା ଓ କିଛି ଧନିଆ ପତ୍ର ପକାଇବା। ଆଉ ପ୍ଲେଟ୍ଟିକୁ ଆମେ ଭଲ ଭାବରେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଯାଇଛି ଉଷୁନା ଭାତକୁ ପୋହଳା ମାଛ ତରକାରୀ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ subscribe, like, share and comments କରିବାକୁ ଆଦୌ ଭୁଲିବେନି।